ଲଗାତାର ଭାବେ ରାଜ୍ୟର ସ୍ଥିତି ମଧ୍ୟ ଆଉ ଟିକେ ଟିକେ ଅପଡେଟ୍ ହେବାରେ ଲାଗୁଛି, ରୋଚକ ସ୍ଥିତି କୁହାଯାଇପାରିବ। ଏବଂ ତିର୍ତ୍ତୋଲର କଥା ଯେତେବେଳେ ପଡ଼ିଥିଲା, ଆମ ସହିତ ଅତିଥି ଅଛନ୍ତି ତିର୍ତ୍ତୋଲକୁ ବିଲଙ୍ଗ କରୁଥିବା ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ରାଜନୈତିକ ସମୀକ୍ଷକ। ପ୍ରଭାତ ବାବୁ, ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ତିର୍ତ୍ତୋଲର ସ୍ଥିତି ନେଇକି ଆପଣଙ୍କର ଆକଳନ କ'ଣ କହୁଛି, କେତେ ଆଶାବାଦୀ ଆପଣ ତିର୍ତ୍ତୋଲରେ ଏଥର କ'ଣ ପରିବର୍ତ୍ତନ?
ଗତ 2019 ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ନିର୍ବାଚିତ ହେଲେ ବିଷ୍ଣୁ ଦାସ, ରୋଗ ଶେଯରେ ପଡ଼ିକିରି 43,000 ଉର୍ଦ୍ଧ୍ୱ ଭୋଟ ସେ ପାଇଥିଲେ, ବ୍ୟବଧାନରେ ଜିତିଥିଲେ। ମୋର ଆକଳନ ହେଉଛି ତାଙ୍କ ପୁଅ ବିଜୟ ଶଙ୍କର ଦାସ 43,000ରୁ ଅଧିକ ଭୋଟରେ ଜିତିବେ, କାରଣ ଆହୁରି 50,000 ଟାର୍ଗେଟ ଲାଗିଥାନ୍ତା ବୋଧହୁଏ, କିନ୍ତୁ ଯେହେତୁ ନିର୍ବାଚନରେ ଏଥର ଭୋଟ ପୁଲିଂ ହାର, ପୁଲିଂ ପରସେଣ୍ଟେଜ କମିଛି, ନହେଲେ 50 ଟପିଥାନ୍ତା। ଏବଂ ସବୁଠାରୁ କଂଗ୍ରେସ ଯେଉଁ 23,000 ଥିଲା, କଂଗ୍ରେସ କିଛି ବଢ଼ିପାରେ, ଏବଂ ବିଜେପି ଯେଉଁ 53,000 ରମାକାନ୍ତ ଭୋଇ ପାଇଥିଲେ ତାହା କିଛି ପରିମାଣରେ କମିପାରେ। ତାର କାରଣ ହେଲା ଏଠି କଂଗ୍ରେସ ଜଣେ ଭଲ ପ୍ରାର୍ଥୀ ଦେଇଥିଲା, ତିର୍ତ୍ତୋଲର ଲୋକ ଇଞ୍ଜିନିୟର ହିମାଂଶୁ ମଲ୍ଲିକ, ଏବଂ ବିଜେପି ଯେଉଁ ପ୍ରାର୍ଥୀ ଥିଲା ଏଇ ଗୋଟେ ବଦଳ ପ୍ରାର୍ଥୀ, ସେ କଂଗ୍ରେସରେ ଦୁଇଥର ପରାଜିତ ହେଇଥିଲେ ରାଜକିଶୋର ବେହେରା, ଏବଂ ତାପରେ ବିଜେପି ତାଙ୍କୁ ଗ୍ରହଣ କଲା। ଯଦି ରମାକାନ୍ତ ଭୋଇ ସେଠି ପାଇଥାନ୍ତେ, ଯିଏ 12,000 ଭୋଟକୁ 53,000 ପହଞ୍ଚେଇଥିଲେ, ହୁଏତ ତାଙ୍କୁ ଏଥର ଦେଇଥିଲେ ଭୋଟ ପରିମାଣ କିଛି ବଢ଼ିଥାନ୍ତା ବୋଲି ମୁଁ ଅନୁମାନ କରୁଛି। କିନ୍ତୁ ଯେହେତୁ ସେଠି ରମାକାନ୍ତ ଭୋଇଙ୍କି ବାଦ ଦେଇକିରି ଦେଲେ ରାଜକିଶୋର ବେହେରାଙ୍କୁ ଭାରତୀୟ ଜନତା ପାର୍ଟି, ସେଠି ଆଉ ବିଜେପିର ସେ କରିସ୍ମା ସେଠି ପ୍ରାୟତଃ ଦେଖାଗଲା ନାହିଁ, ଯାହା ଦଳୀୟ ଚିନ୍ତାଧାରା ବା ଦଳୀୟ ସଂଗଠକ
ବିଗତ ଦିନରେ ଗୋଟେ କଳଙ୍କ ଲାଗିଥିଲା ଆପଣଙ୍କର ବିଷ୍ଣୁଚରଣ ଦାସଙ୍କ ପାଖରେ, ଏବଂ ସେ କଳଙ୍କର ଚିହ୍ନ କୋଉଠି ନା କୋଉଠି ଧୋଇନି, ଭିତରେ ଆଲୋଚନା ହେଉଛି, ଭିତରେ ତା କୁହୁଳିକା ରହିଛି, ତେଣୁ ତାର କିଛି ପ୍ରଭାବ ପଡ଼ିବ କି ଏଥର ନିର୍ବାଚନ?
ସାମାନ୍ୟ ପ୍ରଭାବ ନାହିଁ। ଓଡ଼ିଶାର ଲୋକମାନେ ଖୁବ୍ ଶୀଘ୍ର ସବୁ କଥାକୁ ଭୁଲି ଯାଆନ୍ତି। ବିଜୟ ଶଙ୍କର ଦାସଙ୍କର କିଛି ଅପରାଧ ନାହିଁ, ତାଙ୍କ ବାପା ମନ୍ତ୍ରୀ ଥିଲେ ସେତେବେଳେ, ତାଙ୍କ ନାଁରେ ବଦନାମ ଥିଲା ଯେ ସେ ତ ପୁଅର ମାର୍କ ବଢ଼େଇଥିଲେ, ସେ କଥା ମଧ୍ୟ ବିରୋଧୀ ଦଳ ନିର୍ବାଚନୀ ପ୍ରସଙ୍ଗ କରିଥିଲା, ଉଠେଇଛି। କିନ୍ତୁ ବିଜୟ ଶଙ୍କର କ'ଣ ଭୁଲ ଥିଲା? ସେତେବେଳେ ମନ୍ତ୍ରୀ ସେଥିପାଇଁ ରିଜାଇନ୍ ଦେଇଥିଲେ। ତାଙ୍କର ପ୍ରାଇଭେଟ ସେକ୍ରେଟାରୀ, ବିଷ୍ଣୁ ଦାସଙ୍କର ପ୍ରାଇଭେଟ ସେକ୍ରେଟାରୀ କ'ଣ ଭୁଲ କରିଥିଲେ, ଯାହାଫଳରେ ବିଷ୍ଣୁ ଦାସଙ୍କୁ ରାଜନୈତିକ ବଳି ଦେବାକୁ ପଡ଼ିଥିଲା। କିନ୍ତୁ ଏ ପ୍ରସଙ୍ଗ ବହୁ ପୁରୁଣା ପ୍ରସଙ୍ଗ। ତାପରେ ଯେ ବିଷ୍ଣୁ ଦାସ ଲଗାତାର ଜଗତସିଂହପୁର ଜିତୁଛନ୍ତି,
କିନ୍ତୁ ଏଥର ବିଜୟ ଶଙ୍କର ଦାସଙ୍କ ସହିତ ସେ ପ୍ରସଙ୍ଗ ମଧ୍ୟ ପୁଣି ଯୋଉ ଗଡ଼େ ମୁର୍ଦେ ଉଖାଡ଼ ରହେ।
ତା ଏକ ପ୍ରଭାବହୀନ ପ୍ରସଙ୍ଗ ଥିଲା। ସେ ପ୍ରସଙ୍ଗ ଜମା ଜମାଟ ବାନ୍ଧି ନଥିଲା।
ତିର୍ତ୍ତୋଲ ରାଜନୀତିରେ ଆପଣ ଯାହା କହିଲେ, ତିର୍ତ୍ତୋଲ ରାଜନୀତିରେ ଏଥର ଭାରତୀୟ ଜନତା ପାର୍ଟିର ଯୋଉ ଅଙ୍କ ଟିକେ ଭୁଲ ହେଇଯାଇଛି, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ତିର୍ତ୍ତୋଲ ରାଜନୀତିରେ ଆପଣଙ୍କ ଅଙ୍କ ଭୁଲ ପ୍ରମାଣିତ ହେବ?
ଏକଦମ ଭୁଲ ହେଇଛି।
ନାଇଁ, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ନେଇକରି ମୁଁ କିଛି ମନ୍ତବ୍ୟ ରଖିବିନି, କାରଣ ଏଇଟା ହାଇକମାଣ୍ଡଙ୍କର ଦାୟିତ୍ୱ ଏବଂ ସେ ତାଙ୍କର ଯାହା ଭଲ ଭାବିଛନ୍ତି ସେ କରିଛନ୍ତି। କିନ୍ତୁ ପ୍ରଭାତ ଭାଇ ଯାହା କହୁଛନ୍ତି, ବିଷ୍ଣୁ ଦାସଙ୍କର ଯେଉଁ ବ୍ୟକ୍ତିତ୍ୱ, ବିଷ୍ଣୁ ଦାସଙ୍କର ଯେଉଁ ପତିଆରା ରାଜନୀତିରେ ଥିଲା, ବିଜୟ ଶଙ୍କର ଜଣେ ନବାଗତ ଏବଂ ସେ ପତିଆରା ବା ସେ ବ୍ୟକ୍ତିତ୍ୱ ତାଙ୍କ ପାଖରେ ନାହିଁ। ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି। ମୁଁ ଏ ନିର୍ବାଚନ ପ୍ରଚାରରେ ଗୋଟେ ଦିନ ତିର୍ତ୍ତୋଲ ଗଲାବେଳେ ସୌଭାଗ୍ୟକ୍ରମେ ସେଇଦିନ ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆ ତରଫରୁ, ଯେମିତି ଆମେରିକାରେ ହୁଏ, ଯେମିତି ସବୁ ଯାକ କ୍ୟାଣ୍ଡିଡେଟ୍ମାନଙ୍କୁ ଷ୍ଟେଜ୍ ଉପରେ ଛିଡ଼ା କରି ତାଙ୍କୁ ସବୁ ବିଭିନ୍ନ ପ୍ରଶ୍ନ ପଚରା ଯାଉଥିଲା। ସେଇଟା ହେଇଥିଲା ପୁଣି କେଉଁଠି ନା, ସେଇଟା ହେଇଥିଲା ଶାରଳା ମନ୍ଦିର ସାମ୍ନାରେ। ସେଠି ଯେତେବେଳେ ମୁଁ ସେଇଠି ଆସି ପହଞ୍ଚିଲି, ସେ ଜଷ୍ଟ ଆରମ୍ଭ ହୋଇଯାଇଥିଲା, ମୁଁ ସେଠି ରହିଲି। ସେଠି ମୁଁ ଦେଖିଲି ସବୁ ଦଳର କ୍ୟାଣ୍ଡିଡେଟ୍ ଅଛନ୍ତି, କିନ୍ତୁ ବିଜୟ ଶଙ୍କର ନାହାନ୍ତି। ହେଲା, ତାଙ୍କର ଉତ୍ତର ରଖୁଛନ୍ତି କିଏ ନା ଜିଲ୍ଲା ସଭାପତି। ସେଠି ଗୋଟେ ପ୍ରଶ୍ନ ଉଠିଥିଲା ଯେ ଏମିତିଆ ଗୋଟେ ଯେତେବେଳେ ହେଉଛି ଗୋଟେ ସମାବେଶ, କ୍ୟାଣ୍ଡିଡେଟ୍ ମାନଙ୍କର ଗୋଟେ ଏଠି ଉତ୍ତର ସିଧାସଳଖ ଲୋକ ଜାଣିବେ, ପ୍ରଶ୍ନ କରିବେ।